माता की, भारत माता की।
ସୁନ୍ଦର ଭାବରେ ହାତରେ ହାତ ମିଶାଇ ପାଦରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାଧୀନତା ଦିବସରେ ଆସି ମୁଁ ପହଞ୍ଚି ଯାଇଛି ଭୁବନ ହାଇସ୍କୁଲ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ଭୁବନ ହାଇସ୍କୁଲର ଦୃଶ୍ୟ।
करेगा सैल्यूट।
या किरण नहीं, असंभव क्या दुनिया में जो लड़कियां कर नहीं सकती। ସେଇଭଳି ଏକ ସଂକଳ୍ପ ନେଇ ଆଗେଇ ଚାଲିଛନ୍ତି ମାଲି ରାଉତ କଲେଜର ଏନସିସି ଛାତ୍ରୀମାନେ। ତାଙ୍କ ପରେ ପରେ ପୁଣି ଆସୁଛନ୍ତି ଭୁବନ ଓମେନ୍ସ କଲେଜର ଏନସିସି ଛାତ୍ରୀମାନେ। ସେଇ ସଂକଳ୍ପ ନେଇ कि लड़कियां किसी से उड़ान भरने को वो आसमान में तैयार है, उड़ान भरने को वो आसमान में तैयार है, हर बंधन से प्यार। ସେଇଭଳି ଆଉ ଏକ ବାର୍ତ୍ତା ନେଇ ଆଗେଇ ଚାଲିଛନ୍ତି ନୂଆ ଭୁବନ କଲେଜ ସ୍କୁଲର ଜୁନିୟର ରେଡ୍ କ୍ରସର ଛାତ୍ରୀମାନେ। ତାଙ୍କ ପରେ ପରେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଠାରୁ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭୁବନର ଗାଇଡର ଛାତ୍ରୀମାନେ। ଛାତ୍ରୀ ପରେ ପରେ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭୁବନର ଜୁନିୟର ରେଡ୍ କ୍ରସର ଛାତ୍ରୀମାନେ। ଏହା ପରେ ପରେ ମଞ୍ଚ ପାଇଁ ପାରେଡ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ସମସ୍ତ ସମ୍ମାନିତ ଅତିଥିଙ୍କ ନିକଟରୁ। ବିଦ୍ୟାଳୟର ସିଭିଲର ଛାତ୍ରମାନେ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ସମସ୍ତେ ସଂକଳ୍ପର ବାର୍ତ୍ତା ଦେଇ ଆଗକୁ ଚାଲିଛନ୍ତି କି ବିଶ୍ୱ ମାନଚିତ୍ରରେ ଆମେ ସମସ୍ତେ ଏକ, ସମସ୍ତ ଭାରତୀୟ ଆମେ ଏକ, ସମସ୍ତେ ଆମେ ଏକ ସଂଗଠିତ, ସମସ୍ତେ ଆମେ ଏକ କି ଭାଇଚାରା ଭାରତ ହେଉଛି ସବୁଠାରୁ ଉଚ୍ଚ ଶ୍ରେଷ୍ଠ ଦେଶ। ଗାର୍ଲସ ହାଇସ୍କୁଲର ସିଭିଲର ଛାତ୍ରୀମାନେ ମଞ୍ଚ ସାମ୍ନାରେ ପ୍ୟାରେଡ। ଏହାପରେ ପରେ ନୂଆ ଭୁବନ ନୋଡାଲ ହାଇସ୍କୁଲର ସିଭିଲର ଛାତ୍ରମାନେ ସୁନ୍ଦର ଭାବରେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଆଗକୁ ଆଗକୁ ବଢି ଚାଲିଛନ୍ତି। ସମସ୍ତେ ସେଇ ଗୋଟିଏ ବାର୍ତ୍ତା, ସମସ୍ତଙ୍କ ମନରେ ସେଇ ଗୋଟିଏ। ଏହାପରେ ପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସିଭିଲର ଛାତ୍ରୀମାନେ ମଞ୍ଚ ସାମ୍ନାରେ ମୁଖ୍ୟ ଅତିଥିଙ୍କ ଠାରୁ आसमान में तिरंगा हमारा चमक रहा है, आसमान में तिरंगा हमारा। ସମସ୍ତଙ୍କ ଠାରୁ ଉଚ୍ଚ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଆମର ତ୍ରିରଙ୍ଗା ପତାକା। ସେଇ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଆଜି ଏକତ୍ରିତ ଏହି ଭୁବନ ମାଟିରେ, ଭୁବନ ବୀର ବାଲିରାଉତ ମାଟିରେ। ସେମାନଙ୍କ ପଛେ ପଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମାନଙ୍କ ପରେ ପରେ।
ଇଣ୍ଟରନ୍ୟାସନାଲ ସ୍କୁଲ ପଛେ ପଛେ ଆଗେଇ ଚାଲିଛି। ବିନାୟକ ଇଂଲିଶ ମିଡିୟମ ସ୍କୁଲର ସିଭିଲର ଛାତ୍ରଛାତ୍ରୀମାନେ। ना पूछो जमाने से कि क्या हमारी कहानी है, हमारी पहचान तो यही है कि हम हिंदुस्तानी हैं। ଅଭିବାଦନ ଗ୍ରହଣ କରି ଯାଇଛି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ତାଙ୍କ ପରେ ପରେ ଆସୁଛି ଗଭର୍ଣ୍ଣମେଣ୍ଟ ୟୁପିଏସ୍ ବଡ଼ହାଟ। ଗଭର୍ଣ୍ଣମେଣ୍ଟ ୟୁପିଏସ୍ ବଡ଼ହାଟର କୁନି କୁନି ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କ ପ୍ୟାରେଡ ଅଭିବାଦନ ଗ୍ରହଣ କରିବା ଉଦ୍ଦେଶ୍ୟରେ। ଏହାପରେ ପରେ ଆସୁଛି ନୂଆ ଭୁବନ ନୋଡାଲ ହାଇସ୍କୁଲର ଜୁନିୟର ଛାତ୍ରମାନେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ। ପରେ ପରେ ଆସୁଛି ଷ୍ଟିଲ୍ ସିଟି ଇଣ୍ଟରନ୍ୟାସନାଲ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ। ସତରେ ସେମାନେ କେତେ ବ୍ୟସ୍ତ ଆସୁଛନ୍ତି। ସେଇ ତ ଭାରତ ମାତା। ଆମେ ସମସ୍ତେ କହନ୍ତି, ଆମେ ପୁରା ବିଶ୍ୱରେ ଆମେ ଯଦି କାହାକୁ ମାତା ବୋଲି ମାନୁଛନ୍ତି, ଭାରତ ମାତା। ସେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହକାରେ ସମସ୍ତେ ଦରକାର। ସର୍ବଶେଷରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭୁବନ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ। ମଞ୍ଚ ସାମ୍ନାରେ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ସେଇ ପତାକା ଯାହାର ନାଁ ହେଉଛି ତିରଙ୍ଗା, ଯାହାକୁ ତିଆରି କରିଛି ଆମର ପିଙ୍ଗଲି ଭେଙ୍କୟା। ନାରଙ୍ଗୀ ରଙ୍ଗ ଦେଇକି ସମସ୍ତେ ସାହସ ଓ ବଳିଦାନର ପ୍ରତୀକ ଭାରତ कहलाता है। ଆମେ ସମସ୍ତେ ସେଇ ଭାରତବର୍ଷର ନାଗରିକ, ସମସ୍ତେ ସେଇ ଭାରତ ମାତୃ ସମସ୍ତେ ଆଜି ସଂଗଠିତ, ସମସ୍ତେ ଆଜି ଏକତ୍ରିତ, ସମସ୍ତେ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବା।
ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କରିବାରେ ଯାହାର ମୁଖ୍ୟ ଭୂମିକା ରହିବ, ତାଙ୍କମାନଙ୍କର ସ୍ୱପ୍ନ ମଧ୍ୟ ରହିବା ଦରକାର ଏ ବିକଶିତ ଭାରତ ପାଇଁ ଏବଂ ବିକଶିତ ଭୁବନ ପାଇଁ। ଯଦି ସୁନ୍ଦର ଭାରତବର୍ଷ ଆମେ ଗଢ଼ି ତୋଳି ପାରିଲେ, ଏଇ କୁନି କୁନି ପିଲାମାନଙ୍କର ସ୍ୱପ୍ନ ରହିଲା, ତାହା ନିଶ୍ଚିତ ସାକାର ହେବ।
ଏବଂ ସର୍ବୋପରି ଆଜି ଏ ଉତ୍ସବକୁ ସୁନ୍ଦର
ଶ୍ରେଣୀ ପଞ୍ଚମ। ନେକ୍ସଟ ଆସିବ ଭୁବନ ହାଇସ୍କୁଲ, ସୋମେଶ କୁମାର ସାହୁ, କ୍ଲାସ୍ 10। ଭୁବନ ହାଇସ୍କୁଲ, ସୋମେଶ କୁମାର ସାହୁ, କ୍ଲାସ୍ 10। ତାପରେ ପରେ ଆସିବ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଶୁଭଶ୍ରୀ ପୃଷ୍ଟି, କ୍ଲାସ୍
या किरण मेडी, असंभव क्या दुनिया में जो लड़कियां कर नहीं सकती, ସେଇଭଳି ଏକ ସଂକଳ୍ପ ନେଇ ଆଗେଇ ଚାଲିଛନ୍ତି ସ୍ୱାତି ରାଉତ କଲେଜର ଏନସିସି ଛାତ୍ରୀମାନେ।
ଆଜି କହିଛନ୍ତି ସେ ତିରଙ୍ଗା ପତାକା ତଳେ ଆମେ ଏକତ୍ରିତ ସମସ୍ତେ ଆଜି ସମସ୍ତଙ୍କୁ ଆମେ ଦିଆଯାଉଛି ସେମାନଙ୍କୁ। ଭୁବନ ଏନ୍ଏସି ନେଇ ଓଡ଼ିଶା ସରକାରଙ୍କ ତରଫରୁ ଦିଆହେଉଛି ସେମାନଙ୍କୁ କି ବୃକ୍ଷରୋପଣରେ ଏବଂ ସୋସିଆଲ ୱାର୍କରେ ଏବଂ ସ୍ୱଚ୍ଛତାରେ। ଘଣ୍ଟା ପିଲାମାନଙ୍କ ମନରେ ରହିବ। ପୁଣି ଆସନ୍ତା ବର୍ଷରେ ସେମାନେ ଆଉ ଟିକେ ଉତ୍ତମ ଏବଂ ଭଲ କରିକି ଆସିବେ। ସମସ୍ତେ ଟିକେ ହଁ ବସିଯିବା ଆଗେ। ଏହାପରେ ପରେ ଆସିବେ ଆମେ ସିନିୟର ଗ୍ରୁପକୁ। ସିନିୟର ଗ୍ରୁପରେ ଯେଉଁ ସ୍କୁଲ ଆର ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେଥିରେ ଛାତ୍ରୀମାନେ ଟିକେ ଆସିବେ। ସମସ୍ତେ ଟିକେ ଜୋରଦାର କରତାଳି ଦେବା ସମସ୍ତେ। ଲାଇନ୍ ହେଇକି ତଳେ ରହିଛି।
ଛୋଟ ଛୁଆ ମାନେ ବହୁତ ଖୁସି।
ଲାଷ୍ଟ ଟିମ୍ ଲିଡର ଉପରକୁ ଆସ। ହଁ।
ଆଉ ଗୋଟିଏ ପ୍ରାଇଜ ଅଛି ଏହାପରେ ଅପେକ୍ଷା।
ବନ୍ଦେ! ବନ୍ଦେ!
ଏହାପରେ ଯିବା ଆମେ ଟିକେ ଯୋଉ କୁନି କୁନି ପିଲାମାନଙ୍କୁ ଆମେ ତାଳି ମାରି ଉତ୍ସାହିତ କରିଥିଲେ, ସବ୍ ଜୁନିୟର ପିଲାମାନେ, ସର୍ବାଶେଷରେ ଯୋଉ କୁନି କୁନି ପିଲାମାନେ ଯାଉଥିଲେ, ସେ ପିଲାମାନଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯୋଉ ସ୍କୁଲ ନାଁ ଧରିବି ସେ ସ୍କୁଲ ଆସିବେ ଟିକେ ମଞ୍ଚ ସାମ୍ନାକୁ। ସବ୍ ଜୁନିୟରରେ ଯୋଉ ପିଲାମାନେ ବେଷ୍ଟ କରିଛନ୍ତି ଆଜି, ସାହସ ଏବଂ ଅଦମ୍ୟ ଚେଷ୍ଟାକୁ ଆମେ ସମସ୍ତେ ସମ୍ମାନ ଜଣାଇବା ସେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ।
ସବୁ ଇଆଡ଼େ ମୁହଁ କରିକି ଛିଡ଼ା ହବା, ସବୁ ଇଆଡ଼େ ମୁହଁ କରିକି ଛିଡ଼ା ସେଠି।
ସେପଟକୁ ମୁହଁ କରିକି ଠିଆ ହେବା।
ସେପଟେ ମୁହଁ କରିକି ଛିଡ଼ା ହବା।